ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ବାପା ସକାଳୁ ସକାଳୁ ପଳେଇ ଯାଇଥିଲେ ମାର୍କେଟ। ଦେଖିଲା ବେଳକୁ ମାର୍କେଟକୁ ବାଳିଆ ମାଛ ଆସିଥିଲା, ତ ନେଇ ଆସିଥିଲେ। ମମି ତାକୁ ପାଉଁଶରେ ଗୁରେଇକି ବାଛୁଛନ୍ତି, କାରଣ ମାଛଟା ବହୁତ ଲାଳୁଆ ହେଇଥାଏ। ତ ସେଥିପାଇଁ ମମି ସକାଳୁ ସକାଳୁ ବଜାଇଛନ୍ତି ମାଛ ବାଛିବାରେ। ବଛା ସରିଗଲା, ତାକୁ ଧୁଆ ଧୁଇ କରିକି ରଖିଦେଇଛନ୍ତି ଲୁଣ ହଳଦୀ ଗୋଳେଇ ଦେଇକି। ତାପରେ ଇଏ ବସିଗଲେ ଭାଜିବା ଲାଗି। ତ ଭାତ ହେଇଥିଲା ନା, ଭାତ ଗାଳିଦେଲା ପରେ ଚୁଲି ଫାଙ୍କା ଗଲା। ଇଏ ବସି ମାଛ ଭାଜିଲେ। ମାଛ ଭଜା ସାଙ୍ଗକୁ ବସିଗଲେ ସର୍ଟସ୍ ଭିଡ଼ିଓ ମୋର ଏଡ଼ିଟିଂ କରିବା ଲାଗି। ସେପଟେ ମାଛ ଭାଜୁଛନ୍ତି, ଏପଟେ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି। ଦେଖନ୍ତୁ, ମମି ଆଣିଥିଲେ ତାରିଣୀ ପାଖରୁ ତେଲ, ତ ତାକୁ ରାନ୍ଧି ଦେଉଛନ୍ତି ଟିକେ, ନହେଲେ ରହିଲେ କ'ଣ ଗନ୍ଧେଇବ ବୋଲି କହୁଥିଲେ, ତ ରାନ୍ଧି ଦେଇଛନ୍ତି ଆଉ ଟିକେ। ଏଠି ନଡ଼ିଆ ଆମର ରନ୍ଧା ହେଇଛି। କ'ଣ ମୋତେ ଲାଗୁଛି କୋରା ଏତେ ମିଠା ଲୋ, କୁହନି। କୋରା ମ ବହୁତ ମିଠା ଲାଗୁଛି। ଏଠି ଆମ ଯେଉଁ ତେଲ ରନ୍ଧା ହେଇଥିଲା ତାରି ନଡ଼ିଆ କୋରା ବଢ଼ିଆ ଲାଗୁଛି ଖାଇବାକୁ, କିନ୍ତୁ ତମେ ଖାଇବନି, ଖାଇବନି ନା? ଛଣ ଛାଣିଦେଲ? ଏ କ'ଣ ତମେ ତ ଖାଇବା କଥା ନୁହଁ। ଖାଉ, ସନ୍ଧ୍ୟାବେଳକୁ ସମସ୍ତେ ଖାଇବା। ହୁଁ, ମୁଁ ଟିକେ ଖାଇଦେଲି। ବର୍ଷା ଟିକେ ଟିକେ ପକେଇକି ଗଲାଣି ଥୋପେ ଥୋପେ।
ଜଣେ ଦିଦି ଗିଫ୍ଟ ଦେଇଛନ୍ତି ଛୋଟ ପର୍ସ ଗୋଟେ ଆଉ ଚୁଡ଼ି, ଶାଢ଼ୀ କିନା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପର୍ସଟା ଆଉ ଚୁଡ଼ି, ଶାଢ଼ୀ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏ ପର୍ସଟା କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ଜଣେଇବେ।
ଏମିତିରେ କାମ କରିବାକୁ ଭଲ ଲାଗୁଛି ନା ବାପା? ଏ ପବନ ଯୋଉ ଦେଲା, ପବନ ଗଲା। କୋଉ ନଡ଼ା ଦେଲେ? ଗଦାରେ ଯୋଉ ଅଛି ଏତ ନାହିଁ ଛଣା ବାଲା ନା ନା। ବର୍ଷା ପବନ ଜୋରେ ଆସିଲାଣି। ଦେଖିଲା ବେଳକୁ ମୋର ଲୁଗାପଟା ଶୁଖିଛି, ମୁଁ ଭୁଲି ଯାଇଛି। ସବୁ ଯାକ ଯଦି ପଡ଼ିବ କାଦୁଅ ହେଇଯିବ, ଡ୍ରେନ୍ ପାଣି ଗୁଡ଼ା ଯିବ। ମୋର ଲୁଗା ଉଡ଼ିଗଲାଣି ଦେଖନ୍ତୁ। ପବନ ଦଉଛି, କିଛି ଲୁଗାପଟା ଅଛି। ବର୍ଷା
ବହୁତ ଜୋରସେ।